ଭୁବନେଶ୍ୱର ମହାନଗର ନିଗମ ଅଧୀନ ନୟାପଲ୍ଲୀ ଅଞ୍ଚଳ ୱାର୍ଡ ନମ୍ବର 38ରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେବରାୟ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ଜେନା ଏବଂ ଯୁବ ସମାଜସେବୀ ସମରେନ୍ଦ୍ର କୁମାର ଜେନାଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଯୋଗଦେଇ ବୃକ୍ଷରୋପଣ କରିବା ସହ ଉପସ୍ଥିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତି ମାସରେ ନିୟମିତ ଭାବେ ଆୟୋଜନ କରାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ।
ଗଛଟେ ନିହାତି ଆମେ ଲଗାଇବା ଏବଂ ତାର ଦାୟିତ୍ୱ ନେବା ଏବଂ ସିଏ ହେଉଛି ଆଜିକାର ପ୍ରକୃତ ବନ୍ଧୁ। ସେଥିପାଇଁ କର୍ପୋରେଟରଙ୍କ ଏ ଯେଉଁ ପ୍ରୟାସ, ଏ ଯେଉଁ କାର୍ଯ୍ୟକ୍ରମ ଏବଂ ସେଥିରେ ଆମେ ସମସ୍ତଙ୍କର ସହଯୋଗ ରହିଛି। ସମସ୍ତ ଗ୍ରାମ୍ୟ କମିଟି ଆଉ ଆଞ୍ଚଳିକ ଯେଉଁ କମିଟି ସବୁ ଅଛି, ତାଙ୍କର SHG ମାଆମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ସେମାନେ ନେତୃତ୍ୱରେ ଆଉ ଏହା ସଫଳ ହେବ। ଆଉ ଭବିଷ୍ୟତରେ ବି ଆମେ ଯେଉଁଠି ଯେଉଁଠି ଦେଖିବା, ଆମେ ନିଶ୍ଚିତ ମ୍ୟାସିଭ୍ ପ୍ଲାଣ୍ଟେସନ୍ କରିବା ଏବଂ ତାର ଦାୟିତ୍ୱ ନେବା, ଗଛଟାକୁ ଲାଳନ ପାଳନ କରିବା, ଯେମିତି ବଢ଼େଇବା। ସିଏ ହେଲା ଆମର ଭବିଷ୍ୟତରେ ପ୍ରକୃତର ଆମର ଯେଉଁ ଥାଏ ଯେ ସିଏ ଆମକୁ ଦେବ ଛାଇ, ସିଏ ଆମକୁ ଦେବ ଭଲ ଅକ୍ସିଜେନ୍ ଦେବ, ସିଏ ଆମକୁ ଦେବ ଫଳ ଦେବ, ଆମେ ତା କାଠକୁ ନେଇ ବ୍ୟବହାର କରୁଛେ। ତେଣୁକରି ତା ପ୍ରତି ମଧ୍ୟ ଆମର ଯତ୍ନବାନ ହେବା ଉଚିତ।
କେତେ ଗଛ ଆଜ୍ଞା ଆଜି ଲାଗିଲା?
ଆଜି ପ୍ରାୟ ବାଉଣ୍ଡ ଭିତରେ ଆମେ ଏଠି ଆରମ୍ଭ କଲୁ। ସେ ରଖିଛନ୍ତି ପ୍ରୟାସ 200 ପରେ ଗଛ ଏଠି ଲଗେଇବା। ଆମେ ହେଲେ 10ଟି ଗଛ ଲଗେଇବା ଆରମ୍ଭ କରୁଛୁ, ତାପରେ ପର୍ଯ୍ୟାୟକ୍ରମରେ ଗଛ ଲାଗିବ। ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରିନ୍ସିପାଲ ମହୋଦୟ, ସବୁ ଅଧ୍ୟାପକ ଅଧ୍ୟାପିକା, ଗ୍ରାମ୍ୟ କମିଟି, ମହିଳା SHG group, ଆଞ୍ଚଳିକ କମିଟି, କର୍ପୋରେଟରଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ଧନ୍ୟବାଦ।
ଏହି ଅବସରରେ ନୟାପଲ୍ଲୀ ଗ୍ରାମ୍ୟ କମିଟିର ଉପସଭାପତି ଯୋଗେନ୍ଦ୍ର ହରିଚନ୍ଦନ, ସମ୍ପାଦକ ନଟବର ସାମନ୍ତରାୟ, ମହେନ୍ଦ୍ର ବଳବନ୍ତରାୟ, ପୂର୍ବତନ କର୍ପୋରେଟର ନବକିଶୋର ବେହେରା, ବ୍ରିଟ୍ କଲୋନୀ ସମ୍ପାଦକ ସତ୍ୟ ସାହୁ, ଡକ୍ଟର ଗଗନ ବିହାରୀ ରାଉତ, ପବିତ୍ର ମୋହନ ରାଉତରାୟ, ରଶ୍ମି ବେହେରା, ସାଗର ବଳବନ୍ତରାୟ, ଅନାଦି ସାହୁ, ତନ୍ମୟ ଜେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଦେବରାୟ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାମଞ୍ଜୁରୀ ପଟ୍ଟନାୟକଙ୍କ ସହ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଶହ ଶହ ଛାତ୍ରଛାତ୍ରୀ ଉତ୍ସାହର ସହିତ ବୃକ୍ଷରୋପଣରେ ସାମିଲ ହୋଇଥିଲେ। ଏଥିସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅନେକ ମହିଳା ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଦେବି, ଖାସ କରି ଆମର ଦେବରାୟ କଲେଜର ମ୍ୟାଡ଼ାମ୍,
ମୋ ବୁମ୍ଟା ଦେଖାଯାଉନି, ଦେବ ଟିକେ।
ଯେଉଁମାନେ ଅଛନ୍ତି। ତାପରେ ଆମର ଏଠି ବ୍ରିଟ୍ କଲୋନୀର ସମସ୍ତେ ଗୁରୁଜନମାନେ ଆସିଥିଲେ, ଆମର SHGର ମାଆମାନେ ସବୁ ଆସିଥିଲେ, ପ୍ରାୟ କଲେଜର ପିଲାମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ବୃକ୍ଷରୋପଣ ପାଇଁ।
ପରିବେଶକୁ ସବୁଜ ଓ ସୁନ୍ଦର କରିବା ସହ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ପରିବେଶ ଗଠନ କରିବା ଲକ୍ଷ୍ୟରେ ଏଭଳି ଉଦ୍ୟମକୁ ୱାର୍ଡବାସୀ ପ୍ରଶଂସା କରିଛନ୍ତି। କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ଏବଂ ସମାଜସେବୀ ସମରେନ୍ଦ୍ର କୁମାର ଜେନାଙ୍କ ଏହି ମହତ ଉଦ୍ୟମକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। Report, ATV Odisha live.